ଦେଖନ୍ତୁ, ଓଡ଼ିଆ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ଉପରେ କିପରି ଚଢ଼ି ଯାଉଛନ୍ତି ଓଡ଼ିଆ ଯାତ୍ରା ଅଭିନେତା ପୀୟୁଷ। ତେବେ ପ୍ରଶ୍ନ ଉଠୁଛି, କାହିଁକି ତାଙ୍କ ଦୁଇ ଜଣଙ୍କ ଭିତରେ ଏତେ ଜୋରଦାରରେ ଝଗଡ଼ା ଲାଗିଛି? କ'ଣ ହେଲା ଅଚାନକ? କାହିଁକି ତାଙ୍କ ଦୁଇ ଜଣଙ୍କ ଭିତରେ ଏତେ ବଡ଼ ଯୁଦ୍ଧ? କ'ଣ ରହିଛି ଆ ପଛର ଅସଲ ସତ୍ୟତା? କ'ଣ ଚାଲିଛି ଏଠି? ସବୁକିଛି ସମ୍ପର୍କରେ ଟିକିନିଖି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପୀୟୁଷ ଏବଂ ରାଣୀ ପଣ୍ଡାଙ୍କୁ ଭଲ ପାଆନ୍ତି, ତାଙ୍କ ଯାତ୍ରା, ତାଙ୍କ ଆଲବମ୍ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବା ସହ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଯାତ୍ରା ଅଭିନେତା ପୀୟୁଷ ଏବଂ ଓଡ଼ିଆ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତାଙ୍କ ଯାତ୍ରାକୁ, ତାଙ୍କ ଆଲବମକୁ ଆପଣମାନେ ବେଶ ପସନ୍ଦ କରି ଆସିଛନ୍ତି। ପ୍ରତିଟି ଯାତ୍ରାରେ ସେ ହୃଦୟ କିଣିପାରିଛନ୍ତି। ରାଣୀ ପଣ୍ଡା ଜଣେ ଅଭିନେତ୍ରୀ ସହିତ ଜଣେ ସମାଜସେବୀ ମଧ୍ୟ। ସମାଜସେବା କରି ମଧ୍ୟ ସେ ଅନେକ ସୁନାମ ଅର୍ଜନ କରିଛନ୍ତି। ଆପଣମାନେ ସମସ୍ତଙ୍କ ହୃଦୟରେ ସେ ଦୁଇ ଜଣ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ତ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ରାଣୀ ପଣ୍ଡା ଏବଂ ପୀୟୁଷ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେଉଥିବାର ଯାହା ଜାଣିବାକୁ ମିଳିଛି। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ ଯେ ତାଙ୍କ ମଧ୍ୟରେ କୌଣସି ବି ଝଗଡ଼ା ଝାଣ୍ଟି ନାହିଁ। ସେ ଦୁଇ ଜଣ କୌଣସି ବି ଗାଳିଗଲଜ କରୁନାହାନ୍ତି, ବରଂ ଭାଇ ଭଉଣୀ ହିସାବରେ ସେ ଦୁଇ ଜଣ ଏପରି ମଜାକ ମଜାକରେ ଏପରି ହେଉଛନ୍ତି, ଯେଉଁ ଭିଡ଼ିଓ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସହ ସବସ୍କ୍ରାଇବ୍ ନିଶ୍ଚୟ କରି ରଖିବେ। Thanks to all.